ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ପୁଣି ଆପଣମାନଙ୍କ ପାଖକୁ ନେଇ ଆସିଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ପୁରା ସକାଳୁ ସକାଳୁ ହିଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ପୁରା ମାନେ ଏମିତି କହିବାକୁ ଗଲେ ମୋ ନିଦ ବି ଛାଡ଼ିନି। ହଁ, ମୁଁ ଠିକ୍ ଗାଧେଇ ସାରିଛି, ମୁଣ୍ଡ ଫୁଣ୍ଡ ଧୋଇକି। ଯେହେତୁ ଆଜି ଅଛି ସଂକ୍ରାନ୍ତି, ତ ସେଥିପାଇଁ ମୁଁ ସକାଳୁ ଉଠିକି ସବୁ କାମ ସାରିଦେଲି। କାମ ସାରିଲା ପରେ ଏବେ ଗାଧେଇ ପାଧେଇ ଟିକେ ପଳେଇ ଆସିଛି ସୂର୍ଯ୍ୟ ଦେବତାଙ୍କ ପାଖକୁ। ଦେଖନ୍ତୁ, ସୂର୍ଯ୍ୟ ଦେବତା ପୁରା ମୋ ପାଖରେ ହିଁ ଅଛନ୍ତି। ହେଲେ ମାନେ ଯେହେତୁ ଶୀତ ପଡ଼ିଲାଣି, ତାପରେ ସକାଳୁ ଗାଧେଇବାଟା ଯେ କେତେ କଷ୍ଟ, ପୁଣି ଏଇ ମୁଣ୍ଡ ସଫା କରିକି, ତ ସେଇଟା ଯେଉଁମାନେ ସକାଳୁ ଗାଧଉଥିବେ ସେଇଟା ହିଁ ଜାଣିଥିବେ। ତ ମୁଁ ଟୋଟାଲି ମାନେ ଟୋଟାଲି ହିଁ ଇଚ୍ଛା ନଥିଲା ମୋର ସକାଳୁ ଗାଧୋଇବା ପାଇଁ। ଯେହେତୁ ଘରେ ମା ଦେହ ଭଲ ନାହିଁ, ତ ମୋତେ କାମ କରିବା ପାଇଁ ପଡ଼ୁଛି, ତ ସେଥିପାଇଁ ହିଁ ମୁଁ ଜଲ୍ଦି ଗାଧେଇ ପଡ଼ିଲି। ତାପରେ ଆଜି ଯେହେତୁ ଅଛି ସଂକ୍ରାନ୍ତି, ମାନେ ପ୍ରାୟ ଲୋକଙ୍କର କାର୍ତ୍ତିକ ମାସ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ହେଲେ ଆମର ଷ୍ଟାର୍ଟ ହେଇନଥିଲା। ମାନେ ଆଜି ଯେହେତୁ ଅଛି ସଂକ୍ରାନ୍ତି, ଆମର ଆଜିଠୁ କାର୍ତ୍ତିକ ମାସ ଷ୍ଟାର୍ଟ। ତ ସେଥିପାଇଁ ଆଜି ମାନେ ଆଜି ଆକ୍ଚୁଆଲିରେ ଦୁଇଟା ଦିନ ଅଛି, ଯେମିତିକି ସଂକ୍ରାନ୍ତି, ଯେଉଁ ଖଡ଼ାକଟା ସଂକ୍ରାନ୍ତି, ଆଉ ତା ସହିତ ଆଜି ଅଛି ଧନତେରସ। ତ ଆଜି ବହୁତ ହି ଭଲ ଦିନ ଅଛି। ତ ଧନତେରସରେ ତ ସମସ୍ତେ ଜାଣିଥିବେ, ଆଜି ବହୁତ ସାରା ଲୋକ ବହୁତ କିଛି ଜିନିଷ କିଣାକିଣି ବି କରିବେ, ଯେମିତିକି ଧନତେରସ ଉପଲକ୍ଷେ। ତ ଦେଖାଯାଉ, ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୋ କାମ ସରିଲା ପରେ ଆଜି ଯେହେତୁ ଅଛି ଧନତେରସ, ମୁଁ ବି ଟ୍ରାଏ କରିବି କିଛି ସ୍ମଲ୍ ସାଇଜ୍ ଜିନିଷ ଆଣିବା ପାଇଁ। ତ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓ କେମିତି କ'ଣ ଲାଗିବ କମେଣ୍ଟରେ କହିବେ। ତ ଚାଲନ୍ତୁ, ଏମିତିରେ ବହୁତ ଲେଟ୍ ବି ହେଇଗଲାଣି, 6ଟା 6:30 ହେଇଗଲାଣି। ମୋତେ ଯିବା ପାଇଁ ପଡ଼ିବ ଠାକୁର ପୂଜା କରିବା ପାଇଁ। ଠାକୁର ପୂଜା କରିକି ଯିବି ପୁଣି ମନ୍ଦିର। ତ ଚାଲନ୍ତୁ।
ମୁଁ ଚଲେଇ।
ମୁଁ କହିଦେମି ଚଲା, ଆ ମୁଁ କହିଦେମି ଚଲା। ଝଟା ଯିବା ମନ୍ଦିର ଯାଇ ଲ, ଆଉ ଚେଞ୍ଜ ପଇସା କରିବା। ଚଲା ବୁଲା। ହଁ, ନଈ ସେପଟ।
ଲୋ, ଅନ୍ କର, ସେ ମନେ ଯିବ ଚାବି ବସଉ।
ଲୋ, ଅନ୍ କରିନୁ, ଲୋକ ଟ୍ରାକ୍ଟର ଚଲେଇ ଦଉଛନ୍ତି, ତୁ ଏଇ ସ୍କୁଟିଟା ଡରୁଛୁ ନା? ତୁ ଚଲା ଦେଇଥିଲି, ମୁଁ କହିଦେମି।
ଚାବି।
ସେ ବଡ଼ ଡ୍ରାଇଭର, ଯିଏ କହୁନାହିଁ ନା, ସେ ବଡ଼ ଡ୍ରାଇଭର।
ମୁଁ କଣ ଚଲଉନି ଗାଡ଼ି?
ଆଉ ତୁ ଚଲଉଛୁ? ଆଉ ଚାଲ ଚାଲ, ଆଜି ଚଲା, ମୁଁ ଯିବି।
କୁଆଡ଼େ ଯିବି?
ବନ୍ଦ ଚାଲ ଆସିବା।
ଏଇ ସାଥେ?
ହଁ।
ବ୍ରସ୍ କରିନି।
ହଉ, ତୁ ଗାଧେଇ ବାହାରି ସାରିଲେ ଚଲେଇବୁ।
ଚାଲି ଯିବା, ଆଗରଟା ନେଇଯିବି ତୋତେ ଆଗର।
ମୁଁ ତ ଗାଡ଼ିରେ ବସିବିନି। ଆଗରୁ ବସି ପଡ଼ିଥାନ୍ତି ବୋଲି ଏବେ ବସିବି। ଆଉ ସେଇ ମୁଁ ତୁ ଆସିକି ବର୍ଷେ ଦେଢ଼ ବର୍ଷ ହେଲା ଚଲଉନୁ, ମୁଁ ବସିବି ନା? ମୁଁ ବସିବି ନାହିଁ ନା, ମୁଁ ବସିବି ନାହିଁ। ଚାଲ। ତ ଫାଷ୍ଟ ଟିକେ ପଳେଇ ଆସିଲୁ ମଙ୍ଗଳା ମାଙ୍କ ମନ୍ଦିରକୁ, କାହିଁକିନା ଏଇଠି ଭୋଗଟା ଦେଇ ଦେଇକି ଯିବୁ ଶିବ ମନ୍ଦିର ଆଉ ହନୁମାନ ମନ୍ଦିର। ତ ଏଇଟା ହେଉଛି ଆମ ଘର ପାଖରେ ମଙ୍ଗଳା ମନ୍ଦିର। ତ ଆଗରୁ ଛୋଟଟେ ଥିଲା, ମାନେ ନର୍ମାଲ। ତ ଏବେ ଏଇଟା ନୂଆ ପୁଣି ପ୍ରତିଷ୍ଠା ହେଇଛି, ମାନେ ନୂଆ ଗୋଟେ ବଡ଼ ମନ୍ଦିରଟେ ହେଇଛି। ତ ଦେଖନ୍ତୁ, ଏଇଟା ମନ୍ଦିରର ଫ୍ରଣ୍ଟ। ତ ଏବେ ମାଆଙ୍କ ପୂଜା ହେଇନି, ଆସିନାହାନ୍ତି ପୂଜା କରିବା ପାଇଁ। ତ ସେଥିପାଇଁ ଏଇଠି ଆମେ ଭୋଗ ରଖିଦେଇକି ପଳେଇ ଚାଲ, ମୁଁ ମୋଡ଼ୁଛି, ଯା, ମୋଡ଼ୁଛି।
ମହାଦେବ ମହାପାଦಂ ମହାଦେବୀ ମହେଶ୍ୱରಂ ମହାପାଦಂ ଦେବମକାରାୟಂ ନମୋ ନମଃ। ବର୍ମା ସମସ୍ତಂ ଭୂତବ ବଳୟ ପାଣି ଗଙ୍ଗା।
ମହାଦେବ ମହାଦେବ ମହାଯୋଗୀ ମହେଶ୍ୱର ମହାପାତ ହରଦେବ ମୁକାରାୟ ନମୋ ନମଃ। ସର୍ବମଙ୍ଗଳ ମଙ୍ଗଳେ ଶିବ ସାଧିକେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓಂ ନମଃ ଶିବାୟ ସୁଦେବାୟ ସନ୍ତୁଷ୍ଟଂ ବରଦବ ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟଂ ଧାତି ଯୋଗିନା ଆନନ୍ଦం ମୋକ୍ଷଦಂ ଚୈବ ଓଙ୍କାରାୟ ନମଃ। ଓಂ ନମଃ ଶିବାୟ। ଜୟ। ତୁମେବ ମାତା ସବିତା ତୁମେବ ସଖା ତୁମେବ ପିତା ଜଗଦ୍ଦେବ ତୁମେବ ସର୍ବଂ ମମ ଦେବ ଦେବ ସାଇ ସନ୍ତୁଷ୍ଟା ମହାଦେବ ମହାପାଦಂ ମହାଯୋଗୀ ମହେଶ୍ୱର ମହାପାଦಂ ମକାରାୟ ନମଃ। ଶୁଣୁ, ଆଉ ଯୋଉ କଳା ଅଛି ସେଟା ଚଲୁନି। ରାଘବ ରାଜା ରାମ ପତିତ ପାବନ ସୀତାରାମ ପବନ ତନୟ ସଙ୍କଟ ମୋଚନ ରୁଦ୍ରାୟ ନମଃ। ସନ୍ତୁଷ୍ଟ ମଙ୍ଗଳ ଧବ ସର୍ବମଙ୍ଗଳ ମଙ୍ଗଲେ ଶିବେ ସର୍ବ ସାଧିକେ ତ୍ର୍ୟମ୍ବକେ ଗୌରୀ ନାରାୟଣ ରୁଦ୍ରାୟ ନମଃ। ରଘୁପତି ରାଘବନାଥ କାନ ରାମ ବାୟୁ ସନ୍ତୁଷ୍ଟ ମଙ୍ଗଳ ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିत्। ଓಂ ରଘୁପତି ରାଘବ ରାଜା ରାମ ନେ ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ ପବନ ତନୟ ସଙ୍କଟ ମୋଚନ ହନୁମାନ ନମସ୍କାର।
ଜୁଆରେ।
ନେ ନେ ନେ, ଫୁଲଟା ଆଣ।
ତୁ କିଏ ହେଲା? କିଏ?
ପିଟି ଡାଙ୍ଗା କରିଦେବେ।
ହଁ ବା, କହିଲା ଦିନକୁ ଦିନ ବାଙ୍ଗରା ହେଇଗଲି।
ସତରେ ପ୍ରୀତି ଦେଇ, ତୁ ଡେଙ୍ଗା ହେଇଥିଲୁ, ବାଙ୍ଗରା
ହେଲା କଣ?
ହାଇ, ଗାଡ଼ିରେ ଲାଗିଛି ବା। ଖରା ଖରା, ମାନେ ଏଟା ବ୍ଲୁ କଲର୍ ପାଲ ମରା ହେଇଛି ବୋଲି ଏମିତି ଦେଖାଯାଉଛି। ତିତିଲି, ତୁ କ'ଣ ସେପଟରେ ଡେଇଁକି ଆସିବୁ କି?
ଏବେ ମନ୍ଦିରରୁ ଆସିଗଲି, ତ ଏବେ ଟିକେ ଏଇଠି ପିଠା କରିବି, କାହିଁକିନା ଖାଇବୁ ଆମେ ତିତିଲିର ମୋର। ତ ଏଇଠି ତରକାରୀ କରିକି ଯାଇଥିଲି ଆଉ ଏଇଠି ଖାଲି ଟିକେ ପିଠା କରିଦେଲି। ତାପରେ ଏଇଠି ଆମେ ତିତିଲିର ମୋର ପିଠା ଆଉ ତରକାରୀ ଖାଇଦେଲୁ। ତ କାହିଁକିନା ଫାଷ୍ଟ ତରକାରୀଟା ଏଥିପାଇଁ କରିଦେଇଥିଲି କି ବାପା ଖାଇନଥିଲେ, ଖାଇବେ ସେଥିପାଇଁ।
ମନ୍ଦିରରୁ ଆସିକି ଜଷ୍ଟ ପହଞ୍ଚିକି ଟିକେ ପିଠା କରିକି, ତରକାରୀ ଯେହେତୁ କରିକି ଯାଇଥିଲି, ଆସିକି ଟିକେ ପିଠା କରିକି ଖାଉଥିଲି। ତ ପାର୍ସଲ୍ ବାଲା କଲ୍ କଲେ, ଗୋଟେ ପାର୍ସଲ୍ ଆସିକି ପହଞ୍ଚିଛି। ତ ଚାଲନ୍ତୁ ଏଇଟା ଅନବକ୍ସିଂ କରିକି ଦେଖିବା ଏଇଟା କ'ଣ ଅଛି। ମାନେ କନଫ୍ୟୁଜ୍ ଅଛି ମୁଁ, ଆସିନି, କାହିଁକିନା ଏଇଟା ଗୋଟେ ହବ ନା ତତେ? ଏଇଟା ମତେ ହେଇଯାଉଛି ବା, ତୁ ଆଉ କ'ଣ ପିନ୍ଧିବୁ? ଦିଦି, ଏଇଟା ମତେ ହେଇଯାଉଛି ନା? ମୁଁ ପିନ୍ଧୁଛି ଆଗେ। ହାତ ହଉନି। ହଁ, ହେଇଯାଉଛି। ଲୋ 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 ଲୋ। ନା ଲୋ, ଚିରିଯିବ ଚିରିଯିବ, ହଉନି। ହି। ଏଇଠିକା ଏଇଠିକା। ପିନ୍ଧା ହଉନି। ରହ। ନା, ଖୋଲ। ସତ କଥା କହିବାକୁ ଗଲେ, ଯେହେତୁ ମୋ ପାଖରେ ବଜେଟ୍ ମାନେ ପୁରା ସର୍ଟ, ତ ୟା ବର୍ଥଡ଼େକୁ ମୁଁ କିଛି ଦେଇନଥିଲି। ଯାହା ବି ହେଲେ ଚକୋଲେଟ୍, ମାନେ ଚକୋଲେଟ୍ ଦେଇଥିଲି ନା, ହେଇଲୋ ମନା କରିଦେଲା। ମୁଁ ଚକୋଲେଟ୍ ବି ତାକୁ ଦେଇନି। ସେଇଥିପାଇଁ ତା ପାଇଁ ଗୋଟେ ଜ୍ୟାକେଟ୍ ଆଣିଥିଲି। ପିନ୍ଧିନି, ପିନ୍ଧ ଦେଖିବା ହେଉଛି। ହୁଁ, ହାତ ଧୀରେ ଧୀରେ ରହ। ହଁ, ଦେ। ଏଇଠି ବା ହାତଟା। ହଁ, ପିନ୍ଧେନି ଦେଖିଆ। ହଁ, ଟିକେ ବଡ଼ ହେଉଛି, ଥାଉ। ହେଉଛି ନା ହଉନି? ଆଁ, ଭଲ ଲାଗୁଛି ନା? ଆଉ ନା ଭଲ ଲାଗୁଛି ନା?
ଯେହେତୁ ଆପଣମାନଙ୍କୁ ସକାଳେ କହିଥିଲି ଧନତେରସ ପାଇଁ ଯାହା ବି ହେଲେ କିଛି ଗୋଟେ ଜିନିଷ ଆଣିବା ପାଇଁ ପଡ଼ିବ, ତ ସେଥିପାଇଁ ଆମେ ସୁଇଟି, ମୁଁ ଆଉ ଟ୍ୱିଙ୍କଲ୍ ବାହାରିକି ଆଗରେ ପଳେଇ ଆସିଲୁ। ତ ଗାଡ଼ି ଟିକେ ସର୍ଭିସିଂ କରିବାର ଅଛି, ଗାଡ଼ି ସର୍ଭିସିଂ ସାରିକି କ'ଣ ଟିକେ ଦେଖିକି ଜିନିଷ ନେଇକି ଆସିବାର ଅଛି। ତ ସେଥିପାଇଁ ଆମେ ଆଗେ ତିନି ଜଣ ବାହାରିକି ପଳେଇ ଆସିଲୁ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଭାବିଛି ଆଣିବି ବୋଲି, ହେଲେ କହି ହେଉନି କେମିତି କ'ଣ ରେଟ୍ ବି ଅଛି, ଠିକ୍ସେ ଜାଣିନି, ଗଲା ପରେ ଜଣାପଡ଼ିବ। ଦେଖାଯାଉ କ'ଣ କେମିତି ହେଉଛି। ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆପଣମାନେ ଧନତେରସରେ କ'ଣ କ'ଣ ସବୁ ଜିନିଷ ଆଣିଛନ୍ତି, କମେଣ୍ଟରେ କହିବେ। ଦେଖନ୍ତୁ, ଏଇଠି ଆସିକି ରଣା ଜୁଏଲର୍ସରେ ପହଞ୍ଚିଗଲୁ। ଏଇଟା ହେଉଛି ତାର ଗୋଲ୍ଡ କଲେକ୍ସନ୍ ରଖନ୍ତି ଏଇଠି। ତ ଏଇଠି ଫାଷ୍ଟ ଗୋଲ୍ଡ କଲେକ୍ସନ୍ ପାଇଁ ଏଇଠିକି ପଳେଇ ଆସିଲୁ। ତ ୟା ପରେ ପୁଣି ସିଲଭର ପାଇଁ ଆରପଟ ଦୋକାନକୁ ଯିବା ପାଇଁ ପଡ଼ିବ। ତ ଫାଷ୍ଟ ଏଇଠି ଟିକେ ଦେଖିଦେଉ, ଯେହେତୁ ଭିତରେ ମୋବାଇଲ ଆଲାଉ ନାହିଁ। ଭିତରୁ ବାହାରିଲା ପରେ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି।
ଜିନିଷ କିଣି ସାରିକି ଆମେ ଏବେ ଆସିକି ପହଞ୍ଚିଲୁ ସିଲଭର ଦୋକାନରେ। ଆମର ସୁନା କିଣା ସରିଗଲା, ରୂପା ବି କିଣା ସରିଗଲା, ତ ଏବେ ଯିବୁ ଘରକୁ। ସୁଇଟି, क्या हुआ ରେ? ପିରିକ ବସିଗଲା ଲୋ, ରହ ଲୋ, ଜୀବନ ବାହାରିଯିବ ନା। ଭଗବାନ, ଶୁନ, ପିରିକ ବସିଗଲା। ସୁନା ରୂପାର ପଇସା ସରିଗଲା। ହଁ ହଁ। ଧନତେରସ ସରିଗଲା, ଦୁର୍ଗା ପୂଜା ନା କ'ଣ କହନି, ଦୁର୍ଗା ପୂଜା, ଦୁର୍ଗା ପୂଜାରୁ ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ପୂଜାରୁ କାଳୀ ପୂଜା ବି ସରିଯିବ, ଜଣା ପଡ଼ିବନି।
ବର୍ଷ ଶେଷ ହେଇଗଲାଣି।
ହଁ ବା, ଚାଲ ଆର ପଟି ଚାଲ, ଟୁଇଁ ଅଛି। ତ ଫାଇନାଲି ଧନତେରସ ପାଇଁ ନର୍ମାଲ୍ କିଛି ଯାହା ବି ପାରିଲି, ଯେହେତୁ ମାନେ ଗୋଟେ ସମସ୍ତେ ଧନତେରସରେ କିଛି ନା କିଛି ଗୋଟେ ଆଣନ୍ତି, କଏନ୍ ହଉ ବା କିଛି ବି। ତ ସମସ୍ତଙ୍କ ପାଖରେ ତ ଏତେ ବି ନଥାଏ ଜିନିଷ, ସମସ୍ତେ ସୁନା ରୂପା ଆଣିପାରିବେ। ତ ଯାହାର ଯେମିତି ସକ୍ଷମ ସେ ସେମିତି ଆଣିଲେ। ତ ମୁଁ ବି କିଛି ଗୋଟେ ଜିନିଷ ଆଣିଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ମାନେ ମୋ ମା ଖାଲି ରାଉ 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 ହେଉଥିଲା ସକାଳୁ କି ତା ପୁଅ ପାଇଁ ଆଣିବା ପାଇଁ। ତ ଯେହେତୁ ପଇସା ହେଲା ନାହିଁ ମାନେ ସୁନା କିଛି ଆଣିବା ପାଇଁ, କାହିଁକିନା ଏବେ ଆମର ଘର କାମ ଚାଲିଛି, ତ ସେଥିପାଇଁ ତା ପାଇଁ ଖାଲି ଗୋଟେ ରୂପାର ଲକେଟ୍ ନେଇ ଆସିଲି। ଦେଖନ୍ତୁ, ଏଇ ଲକେଟ୍ଟା ଆଣିଲି ତା ପାଇଁ, ମାନେ ହନୁମାନ ଲକେଟ୍। ଏଇ ଲକେଟ୍ଟା ଆଣିଲି ଭାଇର। ଆଉ ଏଇ ଦୁଇଟା ବ୍ରେସଲେଟ୍ ଆଣିଲି। ଗୋଟେ ହେଉଛି ସାନ ମାଙ୍କ ଝିଅର ଏ ବ୍ରେସଲେଟ୍ଟା, ଏଇଟା ଆଡ଼ଜଷ୍ଟ ବାଲା ଅଛି, ଦେଖନ୍ତୁ। ଆଉ ଏଇଟା ମୋ ପାଇଁ ଆଣିଲି, ତ ଏଇଟା ବି ଆଡ଼ଜଷ୍ଟ। ଦେଖନ୍ତୁ, ଏଇଟା ତ ଲାଇଟ୍ ଫୋକସିଂ ଅଧିକା ହେଉଛି, କ୍ଲିଅର ସେ ଦେଖା ହେଉନି। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ତ ଦେଖନ୍ତୁ, ଏଇ ଦୁଇଟା ହେଉଛି ବ୍ରେସଲେଟ୍ ଆଉ ଏଇଟା ହେଉଛି ଲକେଟ୍। ଦେଖନ୍ତୁ, ଏଇଟା ହେଉଛି ଲକେଟ୍ଟା। ତ ଏଇ ଦୁଇଟା ବ୍ରେସଲେଟ୍ ଆଉ ଲକେଟ୍ କେମିତି କ'ଣ ଲାଗିଲା କମେଣ୍ଟରେ କହିବେ।
ତ ବାସ୍, ଏମିତି ହିଁ କିଛି ଥିଲା ମୋର ଆଜିର ଭିଡ଼ିଓ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ କହିବେ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ ଆଉ ଭଲରେ ରଖନ୍ତୁ।